ରାଜମୌଲି କରିବେ ବଡ଼ ଧମାକା। ଏକାଠି ଆସିବେ ଟଲିଉଡ୍ ଓ ହଲିଉଡ୍ ଅଭିନେତା। ମହେଶ ବାବୁଙ୍କ ସାଥ ଦେବେ ଥର୍ ଅଭିନେତା କ୍ରିସ୍। କେବଳ ଦେଶରେ ନୁହେଁ, ବିଦେଶରେ ବି ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ ବାହୁବଲି ଏବଂ ଟ୍ରିପଲ୍ ଆର୍ ଭଳି ଚଳଚ୍ଚିତ୍ର ନିଜର ଦମ୍ ଦେଖାଇଛି। ପ୍ରାୟତଃ ଚଳଚ୍ଚିତ୍ର ନିର୍ମାତା ରାଜମୌଲି ତାଙ୍କ ଆଗାମୀ ପ୍ରୋଜେକ୍ଟ ବିଷୟରେ ଅନେକ ଆଲୋଚନା କରୁଛନ୍ତି। ନିକଟରେ ଖବର ଆସିଥିଲା ଯେ ରାଜମୌଲି ବର୍ତ୍ତମାନ ଟଲିଉଡର ସୁପରଷ୍ଟାର ମହେଶ ବାବୁଙ୍କ ସହ ଏକ ଫିଲ୍ମ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ବର୍ତ୍ତମାନ #SSMB29 କୁହାଯାଉଛି। ଏବେ ଏହି ଚଳଚ୍ଚିତ୍ରର ବଜେଟ୍ ଏବଂ କାଷ୍ଟଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ବର୍ତ୍ତମାନ ଖବର ଆସୁଛି ଯେ କ୍ରିସ୍ ହେମସୱର୍ଥ ରାଜମୌଲିଙ୍କ ଫିଲ୍ମ SSMB29ରେ ଏକ କେମିଓ ଭୂମିକାରେ ରହିପାରନ୍ତି। ଏଥିସହିତ ମହେଶ ବାବୁ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ। ନିକଟରେ ଏହି ଚଳଚ୍ଚିତ୍ରରେ ସାମୁଏଲ ଏଲ୍ ଜ୍ୟାକ୍ସନଙ୍କ ନାମ ମଧ୍ୟ ସାମ୍ନାକୁ ଆସିଥିଲା। ବାସ୍ତବରେ ଏହା କୁହାଯାଉଛି ଯେ ଏହି ଚଳଚ୍ଚିତ୍ରରେ ଅନେକ ହଲିଉଡ୍ ତାରକାଙ୍କୁ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାତା କୌଣସି ନାମ ଘୋଷଣା କରିନାହାନ୍ତି। କହିବାକୁ ଗଲେ କ୍ରିସ୍ ହେମସୱର୍ଥ କିଛି ହଲିଉଡ୍ ତାରକାଙ୍କ ମଧ୍ୟରୁ ଅନ୍ୟତମ, ଯେଉଁମାନଙ୍କର ଆମ ଦେଶରେ ମଧ୍ୟ ଅନେକ ପ୍ରଶଂସକ ରହିଛନ୍ତି। ଏକ୍ସଟ୍ରାକ୍ସନ ଠାରୁ ଥୋର୍ ପର୍ଯ୍ୟନ୍ତ କ୍ରିସ୍ଙ୍କ ଫିଲ୍ମ କେବଳ ଭାରତରେ ଭଲ ପ୍ରଦର୍ଶନ କରିନାହିଁ, ବରଂ ଅଭିନେତାଙ୍କୁ ଖୁବ୍ ଭଲ ପାଇବା ମଧ୍ୟ ଦେଇଛି। କିଛିଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ବଲିଉଡ୍ ଅଭିନେତ୍ରୀ ଆଲିଆ ଭଟ୍ଟ ମଧ୍ୟ ଏହି ଫିଲ୍ମରେ ନଜର ଆସିବେ, କାରଣ ନିକଟରେ ଆଲିଆ ଏକ ଫିଲ୍ମ ସାଇନ୍ କରିଛନ୍ତି, ଯେଉଁଥିରେ ସେ ମହେଶ ବାବୁଙ୍କ ବିପକ୍ଷରେ ନଜର ଆସିବେ। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମର ବଜେଟ୍ ହେଉଛି 800 କୋଟି ଟଙ୍କା। Bureau report, rising Odisha.